କଣ କରୁଛୁ?
ମାଛ ଖାଲି ଚିଙ୍ଗୁଡ଼ି ପଡୁଛନ୍ତି ଲିଜା।
ହୁଁ।
ହଁ।
ଚିଙ୍ଗୁଡ଼ି ବି ଅଛି।
ଆମେ ଧରିଛୁ, ସେଠି ରଖୁଛୁ ତା ଦେହରେ।
ଦେଖିବା।
ଦେଖିବା।
ଏପଟେ ଦେଖା। ଏବେ ଆମେ ପକେଇକି ରଖିଛୁ ଏଇ ଭିତରେ। ଆକ୍ଚୁଆଲି ଲୁଗା ପଡ଼ିକି ଅଛି, ହେଲା, ପାଣି ଭିତରେ ଲୁଗା ପଡ଼ିକି ଅଛି। ଆଉ ସେ ଲୁଗା ଦେହରେ ସବୁ ତାଙ୍କର ଖାଇବା ଭାତ ପଡ଼ିଛି, ଭାତ ଘରେ ଭାତ ପଡ଼ିଛି, ଲୁଗା ପଡ଼ିକି ଆମେ ଚାପିକି ତଳେ ରଖିଛୁ।
ମାନେ ଗୋଡ଼ ତଳେ ମାଡ଼ିକି ରଖିଛ?
ଗୋଡ଼ ତଳେ ମାଡ଼ିକି ରଖିଛୁ।
ବାପା।
ବର୍ତ୍ତମାନ ଆମେ ତାକୁ ଉଠେଇବୁ, ବହୁତ ସମୟ ହେଲା ରହିଲାଣି। ତ ତା ଦେହରେ ଏବେ ମାଛ ଥିବ, ଆପଣ ଦେଖନ୍ତୁ। ଗାଁର ତ ମଜା ଏଇଟା, ଆଉ ପୋଖରୀରେ ଗାଧୋଇବା, ମାଛ ଧରିବା। ଆଉ ବଡ଼ ମାଛ ଅଛନ୍ତି ଯେ ଏମିତି ବଡ଼ ମାଛ ପଡ଼ିବେନି। ଆକ୍ଚୁଆଲି ଚୁଙ୍ଗୁଡ଼ି ହିଁ ଖାଲି ପଡ଼ୁଛନ୍ତି, ଚୁଙ୍ଗୁଡ଼ି ଅଛନ୍ତି, ବଡ଼ ମାଛ ସେପଟେ ଅଛନ୍ତି। ଉଠେଇବା, ଉଠେଇବା। କାମୁଡ଼ୁଛନ୍ତି ଗୋଡ଼କୁ ବି। ର, ଧୀରେ ଧୀରେ ଚାରିଆଡ଼ୁ ଉଠା, ଚାରିଆଡ଼ୁ ଉଠା। ପ୍ରମୁ ଗୋଟେ ସାଇଡ୍ ଉଠା।
ନାଇଁ ନାଇଁ, ସେ ପାଣିକି ନ ଆସୁ।
ସେ ଉପରେ ରହ। ହଁ, ଧୀରେ ଧୀରେ ଉଠା, ଉଠା।
ତମେ ଏଇ ଲୁଗା କୋଉଠୁ ପାଇଲ?
ଓ, ପଳେଇଲା ରେ, ବଡ଼ଟେ ଥିଲା।
ସାଇଡ୍।
ବଡ଼ଟେ ଥିଲା ରେ।
କେଯାଏ ଛୋଟ ଛୋଟ କିରେ। ଉପର ପାଣି ଉପରକୁ ଟେକିଲେ ଆସିବ।
କାକା, କଣ ଥିଲା?
ବଡ଼ ମାଛଟେ ଥିଲା ଗୋଟେ, ଯାଆଁଳ, ରୋହି ଯାଆଁଳ। ଦେଖିବା।
ପୁରା ଦେଶୀ ଚିଙ୍ଗୁଡ଼ି।
ଦେଶୀ ବା, ଛୋଟ ପୁରା ଦେଶୀ ଚିଙ୍ଗୁଡ଼ି।
ମୁଁ ତାହେଲେ ଭିତରକୁ ଯିବି, ମୁଁ ବି
ବାପା, ଛାଇକୁ ଯାଅ।
ଦେଖିବା ପ୍ରୋନ୍।
ଦେଖା ଲିଜା, ଦେଖ।
ବାପା, ଦେଖୁନା।
ହେଇଗଲା ନା?
କେମିତି
ଏତିକି ବହୁତ ଧରିଲାଣି, ସେ କୁଣ୍ଟିରେ ଜମା କରୁଛୁ। ଭାତ ପକେଇଲେ ଅଧିକ ହଉଛନ୍ତି।
ଆୟା ନା ତ ନାଇଁ।
ଧରିବି।
ବାସ୍, ହଁ, ଚାଲୁଥାଉ। ହଁ, ଚାଲ ସେଇଠି ଚାଲ, ରଖିବା। ଏନ୍ ରହ। ଆକୁ ଏଇଟାକୁ ରହ ରହ ରହ।
ବାପା।
ଶୁଭମ ଭାଇ, ତମ ତଳେ କେତେ ପଡ଼ିଛି?
କାଇଁ?
ଏ ବେଡସିଟ୍ରେ ଘାଣ୍ଟିଲେ ଟିକେ ଘାଣ୍ଟୁନା। ଖାଇବି।